ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଜଣାପଡ଼ୁଛି ଦ୍ୱନ୍ଦ୍ୱରେ ନାହାନ୍ତି, କାରଣ ପରିବାର ସବୁବେଳେ ଆଗ ନା, ପାର୍ଟିଠୁ ପରିବାର ଆଗ ନା ନାହିଁ, ଦଳଠୁ ପରିବାର ଆଗ।
ଶୁଣନ୍ତୁ, ଗୋଟେ ରାଜନୀତିକ ବ୍ୟକ୍ତି ପାଇଁ ତାର ରାଜନୀତିକ ଜୀବନ ଯେତିକି ମୂଲ୍ୟବାନ, ପରିବାର ମଧ୍ୟ କମ୍ କିଛି ନୁହେଁ।
ରାଇଟ୍।
ଏବଂ ମୋ ଜୀବନ ସଂଘର୍ଷମୟ। ମୁଁ ରାଜନୀତିରେ ବହୁ ଉତ୍ଥାନ ପତନ, ବହୁ କଥା ଦେଖିଛି, ସଂଘର୍ଷକୁ ମୁକାବିଲା କରିଛି, ସଂଘର୍ଷ ଆଜି ପର୍ଯ୍ୟନ୍ତ ଅଛି।
ଇଏ ସଂଘର୍ଷ ନୁହେଁ ଆଜ୍ଞା, ଇଏ ତ ଆପଣ ଶୁଣନ୍ତୁ, କର୍ଣ୍ଣ ମଲେ ବି ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ ଆପଣଙ୍କ ପାଇଁ।
ଶୁଣନ୍ତୁ, ମୁଁ ତ ମହାଭାରତର ଅଂଶ ନୁହେଁ ଯେ ଆପଣ କର୍ଣ୍ଣ ମଲେ ବି 5, ଅର୍ଜୁନ ମଲେ 5 କହିବି।
ଆପଣ ପାଣ୍ଡବ, ଆପଣଙ୍କ ପାଇଁ ଯିଏ ବିଜୟୀ ହଉ ସେଲିବ୍ରେସନ ଆପଣଙ୍କର।
ମୁଁ ଶୁଣନ୍ତୁ, ଇଏ ଭୁଲ କଥା, ଇଏ ଭୁଲ କଥା। ମୁଁ ଆପଣଙ୍କୁ ମୋର ମତାମତ ସ୍ପଷ୍ଟ କରିଦେଇଛି।
ସାର୍, ଆପଣ ସତରେ କହୁନାହାନ୍ତି, ଦଳ ଜିତିଲେ ରାମ ମନ୍ଦିର ପାଖ ଅଫିସରେ ସେଲିବ୍ରେସନ କରିବେ, ଗଣମାଧ୍ୟମକୁ ମୁଖପାତ୍ର ଭାବରେ ପ୍ରତିକ୍ରିୟା ଦେବେ, ଆଉ ବୋହୂ ଜିତିଲେ ଘରେ ସେଲିବ୍ରେସନ କରିବେ?
ମନୋରଞ୍ଜନ ବାବୁ, ଆମେ ସମସ୍ତେ ପରିବାର କରିଛେ, ସମସ୍ତେ। ମୁଁ ଗୋଟେ ପରିବାରର ସଦସ୍ୟ ଏବଂ ଗୋଟେ ପରିବାରର ମୁରବୀ। ପରିବାର ହିସାବରେ ପରିବାର ପାଇଁ ମୋର କର୍ତ୍ତବ୍ୟ ଅଛି ଏବଂ ଦଳ ହିସାବରେ ଦଳ ପାଇଁ ମୋର କର୍ତ୍ତବ୍ୟ ଅଛି।
ରାଇଟ୍। କିନ୍ତୁ ପ୍ରିଫରେନ୍ସ ଥାଏ, ପ୍ରିଫରେନ୍ସ ଥାଏ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ଏ ଭିତରେ ତ LHS is equal to RHS ହେବନି।
ଏବଂ ପ୍ରିଫରେନ୍ସ ଶୁଣନ୍ତୁ, ଯଦି ଶୁଣନ୍ତୁ ପ୍ରିଫରେନ୍ସ କଥା ଯଦି ଥାନ୍ତା, ଶୁଣନ୍ତୁ ପ୍ରିଫରେନ୍ସ କଥା ଯଦି ଥାନ୍ତା, ମୁଁ ସ୍ୱାଭାବିକ ଭାବରେ ଏତେବେଳକୁ ଭିନ୍ନ ଭୂମିକାରେ ଥାନ୍ତି।
ହଁ, ପଦ୍ମପୁରରେ ଥାନ୍ତେ, ପଦ୍ମପୁରରେ ଥାନ୍ତେ।
ଶୁଣନ୍ତୁ, ମୁଁ ଭିନ୍ନ ଭୂମିକାରେ ଥାନ୍ତି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ରାଇଟ୍।
ତେଣୁ ମୁଁ ଜିନିଷ ହେଉଛି, ଶୁଣନ୍ତୁ,
ସେଇଥିପାଇଁ ମୁଁ ପଚାରୁଛି ଆପଣଙ୍କୁ, ବିଜେଡି ବୋହୂକୁ ଟିକେଟ୍ ଦେବା ନା ଇଏ ଚାଲାକି ନା ମଜବୁରି?
ସେଇଟା ତାଙ୍କ ଦଳର ବେପାର। ଶୁଣନ୍ତୁ, ସିଏ ନିଶ୍ଚିତ ଭାବରେ ସେ ଦଳ ଦ୍ୱନ୍ଦ୍ୱରେ ଥିଲା।
ଇଏ ଚାଲାକି ନା ମଜବୁରି? ହୁଁ
ସେମାନେ ବର୍ଷାକୁ ସର୍ବାଧିକ ଯୋଗ୍ୟ ବୋଲି ଭାବିଲେ।
ହୁଁ
ସେ 30 ବର୍ଷ, ତା ବାପା 30 ବର୍ଷ 35 ବର୍ଷ କାଳ ରାଜନୀତି କ୍ଷେତ୍ରରେ ସେ ଅଛନ୍ତି। ତେଣୁ ଜଣେ ଉଚ୍ଚ ଶିକ୍ଷିତା, ନମ୍ର, ଭଦ୍ର ମହିଳା, ମେଳାପି ମହିଳା ହିସାବରେ ତାର ସମସ୍ତ ନାଗରିକ ହିସାବରେ ତାର ସମସ୍ତ ମାନେ ଅଧିକାର ଅଛି, ତା ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଉଛି ଏବଂ ସେ ଦଳ ତାକୁ।
ଆପଣ ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ କହୁଥିଲେ ଆପଣ ବହୁ ଟିକେଟ୍ ପାଇଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ୱେବ୍ ଚ୍ୟାନେଲରେ ଚର୍ଚ୍ଚା ହେଉଛି, ଖବରକାଗଜରେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ପଦ୍ମପୁରରେ ବି ହେଉଛି, ସେଠି ଗୋଟେ ଚର୍ଚ୍ଚା ହେଉଛି।
ପଦ୍ମପୁରରେ କ'ଣ ଚର୍ଚ୍ଚା ହେଉଛି ମୁଁ ଜାଣିନି, କୁହନ୍ତୁ।
ହଁ, ମୁଁ ଆପଣଙ୍କୁ କହୁଛି ନା, ବିଜେଡ଼ି ଝିଅ ବିଜେପି ବୋହୂ, ଏବେ ଭୋଟ ଯୁଆଡ଼େ ଯାଉଛି ଯାଉ।
ଶୁଣନ୍ତୁ, ଏଇ ଯେଉଁ ଚର୍ଚ୍ଚା ମୁଁ ଜାଣିନି, ଆପଣ ତ କହିଲେ ବଡ଼ ମାନେ ସୁନ୍ଦର ଲାଗିଲା ଶୁଭିବାକୁ, କିନ୍ତୁ ବାସ୍ତବରେ କଥା ହେଉଛି ବିଜେପି ଭୋଟ ବିଜେପିକି ଯିବ, ବିଜେଡ଼ି ଭୋଟ ବିଜେଡ଼ିକି ଯିବ, କଂଗ୍ରେସ ଭୋଟ କଂଗ୍ରେସକୁ ଯିବ।
ଯେ ଆପଣଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଆସିଛି, ସଂଘର୍ଷ ଆସିଛି, ଏମିତି ଦିନ ଆସିବ ଯେଉଁ ଦିନରେ ଆପଣ ଦ୍ୱନ୍ଦ୍ୱରେ ରହିବେ, ନା ପରିବାରକୁ ଦେଖିବେ ନା ଦଳକୁ ଦେଖିବେ।
ଶୁଣନ୍ତୁ, ମୁଁ ରାଜନୀତିକ ଇତିହାସକୁ ବ୍ୟକ୍ତିଗତ ଭାବରେ ଦେଖିବେ ଯଦି, ମୁଁ କେତେବେଳେ ଦ୍ୱନ୍ଦ୍ୱରେ ନଥାଏ। ଦ୍ୱନ୍ଦ୍ୱରେ ଯେଉଁମାନେ ଅଛନ୍ତି ବା ବ୍ୟକ୍ତିବିଶେଷ ହେଉ ବା ଦଳ ହେଉ, ସେମାନେ ତାର ପରିଣାମ ପାଇଛନ୍ତି ଏବଂ ଭୋଗିଛନ୍ତି। ତ ମୁଁ ଅଧିକ କିଛି କହିବାକୁ ଚାହେଁନି। ମୁଁ
ଆପଣଙ୍କୁ ଲାଗୁନି ଯେ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଆପଣ ଏପଟେ ବ୍ରହ୍ମହତ୍ୟା, ସେପଟେ ଗୋହତ୍ୟା,
ମତ
କହିବେ ତ କହିବେ କ'ଣ?
ମନୋରଞ୍ଜନ ବାବୁ, ମୁଁ ଶୁଣନ୍ତୁ, ମୋର ମତ ସ୍ପଷ୍ଟ, ସମ୍ପୂର୍ଣ୍ଣ ସ୍ପଷ୍ଟ।
ପୁଣି ମୁଖପାତ୍ର, ଦଳର ତୁଣ୍ଡ ନା ସ୍ପଷ୍ଟ ନୁହେଁ ଆଜ୍ଞା। ଆପଣ ଦମର ସହିତ କହୁନାହାନ୍ତି ଯେ ପଦ୍ମପୁରରେ ଦଳ ଜିତିବ, ଆପଣ ଦମର ସହିତ ପରିବାରର ମୁଖ୍ୟ ହିସାବରେ କହୁନାହାନ୍ତି ଯେ ପଦ୍ମପୁରରେ ମୋ ବୋହୂ ଜିତିବ।
ମୁଁ କ'ଣ ଶୁଣନ୍ତୁ, ଶୁଣନ୍ତୁ, ଏକଥା କହିବା, ଶୁଣନ୍ତୁ, ଦ୍ୱନ୍ଦ୍ୱ ଆଦୌ ନୁହେଁ।
ଇଏ ତ ଦ୍ୱନ୍ଦ୍ୱ। ହଁ, ଆପଣ ସଟଲ କକ୍ଟା ଦେଇ ଦେଉଛନ୍ତି ଲୋକଙ୍କ ଉପରେ, କିନ୍ତୁ ଆପଣ ସେ କଥା ଧାମନଗରରେ କହୁନଥିଲେ, ଧାମନଗରରେ ଛାତି ପିଟିକି କହୁଥିଲେ ଆମେ ଜିତିବୁ।
ଶୁଣନ୍ତୁ, ଦ୍ୱନ୍ଦ୍ୱ ଆଦୌ ନୁହେଁ। ଶୁଣନ୍ତୁ, ଧାମନଗରରେ ମୁଁ ଜିତେଇଦେଲି, ଦଳ କଠିନ ପରିଶ୍ରମ କଲା, ତା ଦେହରେ ଅଂଶବିଶେଷ ମୁଁ ଥିଲି, ତା ଦେହରେ ଅଂଶବିଶେଷ ମୁଁ ଥିଲି ଏବଂ ଦଳ ତାର କର୍ତ୍ତବ୍ୟ କରିବ ଏବଂ ବିଜୟ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ।
କର୍ମକର୍ତ୍ତା ଜିତନ୍ତି, କ୍ୟାଡର ଜିତନ୍ତି। ହଁ ହଁ, ଏଇଠି ବୋଧେ ଅଂଶବିଶେଷ ବି ହେବେ ନାହିଁ। ହୁଁ ହୁଁ
ସାଧାରଣ ଲୋକ ତାର ନିର୍ଣ୍ଣୟ ନେବେ।
ହୁଁ କିନ୍ତୁ ଜଣେ ପୋଖତ ରାଜନେତା ଭାବରେ ଆପଣ ଯେହେତୁ ରାଜନୀତିର ଅନେକ ଅଭିଜ୍ଞତା ପାଖରେ ଅଛି, ବୋହୂକୁ କିଛି ଟିପ୍ସ ଦେଇଛନ୍ତି?
ଇଏ ମାନେ ବଡ଼ ରୋଚକ ପ୍ରଶ୍ନ ଆପଣ ପଚାରୁଛନ୍ତି।
କାହିଁ ଦେବେନି?
ଶୁଣନ୍ତୁ, ବହୁ 30 ବର୍ଷ କାଳ ତା ବାପା ବିଧାୟକ ଥିଲେ, 35 ବର୍ଷ 30 ବର୍ଷ ରାଜନୀତି କରିଛନ୍ତି।
ହଁ,
ସେ ରାଜନୀତିକ ପରିବାରରୁ ଆସିଛି, ରାଜନୀତିକ ପରିବାରରେ ବାହା ହେଇଛି, ଜଣେ ଉଚ୍ଚଶିକ୍ଷିତା ମହିଳା। ତାକୁ ରାଜନୀତି ସମ୍ପର୍କରେ ଟିପ୍ସ ଦେବାର ଆବଶ୍ୟକତା ନାହିଁ। ସେ ଅଟୋମେଟିକାଲି ସି is gifted ଏବଂ ସିଏ ମାନେ କମ୍ପ୍ଲିଟଲି ସେ ଦୃଷ୍ଟିକୋଣରୁ ସେ ମାନେ ତାର ସମ୍ପୂର୍ଣ୍ଣ ଜ୍ଞାନ ସମ୍ପର୍କରେ ରାଜନୀତି ସମ୍ପର୍କରେ ଅଛି।
ମାନେ ବିଜେଡ଼ି ପ୍ରାର୍ଥିନୀ ବର୍ଷା ଏତେ ରାଜନୀତିରେ ପୋଖତ, ଏତେ ମେଚ୍ୟୁର୍ଡ ଯେ ରମାରଞ୍ଜନ ବଳିୟାର ସିଂଙ୍କ ଭଳିଆ ଜଣେ ଅଭିଜ୍ଞ ନେତାଙ୍କର ଗାଇଡେନ୍ସ ଦରକାର ନାହିଁ।
ରାଜନୀତିରେ ସେ ଆଦୌ ପୋଖତ ନୁହେଁ, ତାର ଅଭିଜ୍ଞତା ନାହିଁ, କିନ୍ତୁ ଅନୁଭବ ନିଶ୍ଚିତ ଅଛି। ଅଭିଜ୍ଞତା ନାହିଁ, ଅନୁଭବ ନିଶ୍ଚିତ ଅଛି।
ଏଇଟା ଆପଣ ମୋତେ ଭାଷାରେ ଛନ୍ଦି ଦେବେ, ଅନୁଭବରୁ ହିଁ ତ ଅଭିଜ୍ଞତା ଆସେ।
ଶୁଣନ୍ତୁ, ଅନୁଭବ ଏଇଥିପାଇଁ ଅଛି, ଅନୁଭବ ଏଇଥିପାଇଁ ଅଛି ଯେ ଯେହେତୁ ସେ ବାପାଙ୍କୁ ଦେଖିଛି।
ବୋହୂ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଆପଣ ବିଜେପିର ମୁଖପାତ୍ର ଅଛନ୍ତି, ଗୋଟେ ଆଲୋଚନା ହେଉଛି ଯେ ଶ୍ୱଶୁର ବିଜେପିରେ, ବୋହୂ ବିଜେଡ଼ିରେ, ଏସବୁ ଆଲୋଚନା ହେଉଛି, ରକମ ରକମର ଆଲୋଚନା ହେଉଛି।
ମୁଁ ସେଥିପାଇଁ କ'ଣ ମନ କରୁଛି,
କିନ୍ତୁ ସୋସିଆଲ ମିଡ଼ିଆରେ ଜଣେ ଗୋଟେ କମେଣ୍ଟ ଲେଖିଥିଲା, ଏବେ ରମାରଞ୍ଜନ ବଳିୟାର ସିଂ, ଦେହ କଲିକତା ମନ ଓଡ଼ିଶା।
ମୁଁ କହିସାରିଛି, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଛୋଟିଆ କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ଯାହା ନିର୍ଦ୍ଦେଶ ଦେବ ସେ ଦଳକୁ ମୁଁ ତାକୁ ମୁଁ ପାଳନ କରିବି। ଏବଂ ଏଇ ଯେଉଁ
ଦଳ ଯଦି ନିର୍ଦ୍ଦେଶ ଦେବ, ଆପଣ ପଦ୍ମପୁରକୁ ଯାଇକି ପାର୍ଟି ସପକ୍ଷରେ ପ୍ରଚାର କରିବେ।
ଦଳ ମୋତେ କ'ଣ ନିର୍ଦ୍ଦେଶ ଦେବ ବା ନ ଦେବ ତା ଦଳ ଏବଂ ମୋ ଭିତର କଥା
ଆଜ୍ଞା, ଆପଣ ଯେମିତି ଏଜୁମସନ୍ କରୁଛନ୍ତି, ମୁଁ ଏଜୁମ୍ କରିକି କହିଲି,
ହେଲା। ଠିକ୍ ଅଛି, ସେ ସମୟ ଆସୁ, ସେ ସମୟ ଆସୁ।
ଯଦି ଦଳ ନିର୍ଦ୍ଦେଶ ଦେବ ଯେ
ଯଦି ଦଳ ନିର୍ଦ୍ଦେଶ ଦେବ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ମୁଁ ଚିନ୍ତା କରିବି। କେବଳ ଚିନ୍ତା କରିବିନି, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ରାଇଟ୍, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟା କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ସନ୍ଦେହ କିଛି ନାହିଁ।
ଯଦି ବୋହୂ ଅଳି କରନ୍ତି ଯେ ଆପଣ କିଛି ଦିନ ପାଇଁ ଆସନ୍ତୁ, ଶ୍ୱଶୁର ପାଖରେ ବୋହୂ ଅଳି କରିବାର ସବୁ ପ୍ରକାର ଅଧିକାର ଅଛି।
କିଏ ବୋହୂ? ଶୁଣନ୍ତୁ, ବୋହୂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ମୁଁ ତାଙ୍କ ବିରୋଧୀ ଦଳରେ ଅଛି। ବୋହୂଙ୍କ ପାଇଁ ସଦିଚ୍ଛା, ସ୍ନେହ, ଆଶୀର୍ବାଦ ଥିଲା, ଅଛି, ରହିବ। ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଗୋଟେ ଭିନ୍ନ ଆଦର୍ଶ ଏବଂ ଭିନ୍ନ ସ୍ଥାନରେ ଗୋଟେ ରାଷ୍ଟ୍ରୀୟ ଦଳରେ ଅଛି।
ବୋହୂ ଉପରେ କନଫିଡେନ୍ସ ଅଛି ଆପଣଙ୍କର,
ବୋହୂ ଉପରେ କନଫିଡେନ୍ସ ମୋର ଅଛି ଏବଂ ମୋ ଉପରେ ବୋହୂର ମଧ୍ୟ ବିଶ୍ୱାସ ଅଛି ନିଶ୍ଚିତ।
ବିଶ୍ୱାସ ଅଛି ଆପଣଙ୍କ ବୋହୂ ଉପରେ ଏତେ କନଫିଡେନ୍ସ ଅଛି ଯେ ବୋହୂ କମ୍ ଆଉଟ୍ ସକ୍ସେସଫୁଲି।
ଶୁଣନ୍ତୁ, ଏଇ ଯେଉଁ କଥା କହୁଛନ୍ତି, ମୁଁ ଜୀବନରେ ତାର ସଫଳତା ଚାହିଁଛି, ଚାହିଁବି, ଏଥିରେ ସନ୍ଦେହ କିଛି ନାହିଁ ବୋହୂ ହିସାବରେ।
ୟେସ୍, ଗୁଡ୍। ହଁ,
କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ସିଏ କେତେ ଦୂର ସକ୍ସେସ୍ ହେବ ନ ହେବ, ତା ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପରିଚାଳନା ଏବଂ ପଦ୍ମପୁର ଅଞ୍ଚଳବାସୀଙ୍କର, ଶୁଣନ୍ତୁ, ପଦ୍ମପୁର ଅଞ୍ଚଳବାସୀଙ୍କ ରାୟ ଉପରେ ନିର୍ଭର କରିବ।
ତାହେଲେ ଗୋଟେ ଜିନିଷ ଆପଣ ସ୍ପଷ୍ଟ କରିଦେଉଛନ୍ତି ଯେ, ଗୋଟେ ଜିନିଷ ଆପଣ ସ୍ପଷ୍ଟ କରିଦେଉଛନ୍ତି ଯେ ଶ୍ୱଶୁର ଭାବରେ ଆଶୀର୍ବାଦ ପାଇବା ପାଇଁ ହକଦାର, କିନ୍ତୁ ରାଜନେତା ଭାବରେ ଚିନ୍ତା କରିବେ।
ବାସ୍ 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 ବାସ୍। ଶୁଣନ୍ତୁ, ରାଜନୀତି ମୁଁ ଗୋଟେ ଭିନ୍ନ ପୃଷ୍ଠଭୂମିରେ ଅଛି।
ହଁ।